ଆଜି ପବିତ୍ର ମାର୍କଣ୍ଡ ପୁଷ୍କରିଣୀରେ ସଫେଇ କାର୍ଯ୍ୟକ୍ରମ ବିଜେପି କର୍ମୀଙ୍କ ନେତୃତ୍ୱରେ କରାଯାଇଥିଲା। ମାର୍କଣ୍ଡେଶ୍ୱର ସାହିରେ ଥିବା ମାର୍କଣ୍ଡ ପୁଷ୍କରିଣୀର ଆଜି ଚତୁଃପାର୍ଶ୍ୱ ସଫା କରାଯାଇଛି। ସେହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରବି ନାରାୟଣ ଦାସ, ତଦସା ପଣ୍ଡା, ପଦ୍ମଚରଣ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଡାକରା ଦେଇଛନ୍ତି ଅମୃତ ସରୋବର ପ୍ରକୃତିର ଆମର ପ୍ରୋଗ୍ରାମ। ଯେତେ ଆମର ପୁଷ୍କରିଣୀ, ତୀର୍ଥ ପୁଷ୍କରିଣୀ ଅଛି ପୁରୀରେ, ଆମେ ନିଷ୍ପତ୍ତି କରିଛୁ ପ୍ରତି ମାସରେ ଗୋଟେ ଗୋଟେ ପୁଷ୍କରିଣୀକି ଆମେ ତାକୁ ସ୍ୱଚ୍ଛତା କରିବୁ, ସଫା କରିବୁ। ଏଇ ଯେଉଁ ମାର୍କଣ୍ଡ ପୋଖରୀ ଆଜି ଆମେ ନେଇଛୁ, ଇଏ ଗୋଟେ ପୌରାଣିକ ଜାଗା। ଇଏ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଏଇଠି ହୁଏ। ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ମାନସିକଧାରୀ ମାନେ ଏଠିକି ଆସନ୍ତି, ଲଣ୍ଡା ହୁଅନ୍ତି। ଏଠି ଦୁଇ ପିତୃ ପକ୍ଷ ବି ପାଳନ ହୁଏ। ଏଇଠି ଆମ ଅଞ୍ଚଳର ବହୁତ ଲୋକଙ୍କର ଦଶାହ କାର୍ଯ୍ୟ ବି ଏଠି ହୁଏ। ପିତୃପକ୍ଷ ବେଳାରେ ବି ବହୁତ ଲୋକ ଏଠି ଆସି ତର୍ପଣ ଶ୍ରାଦ୍ଧ କରନ୍ତି। ତ ଏଇ ଯେଉଁ ଠାକୁର ଅଛନ୍ତି, ମାର୍କଣ୍ଡ ଋଷି ଠାକୁର ଅଛନ୍ତି, ମାର୍କଣ୍ଡ ମହାପ୍ରଭୁ, ତାଙ୍କର ପୁଷ୍କରିଣୀରେ ଆଜି ଆମେ ସଫେଇ କାର୍ଯ୍ୟକ୍ରମ ନେଇଛୁ। ଭାରତୀୟ ଜନତା ପାର୍ଟି ଆଉ ପ୍ରତିଶ୍ରୁତି ଯେଉଁ NGO ଅଛି, ତାଙ୍କ ଆମ ମିଳିତ ଆନୁକୂଲ୍ୟରେ ଆମେ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛୁ। ଏଥିରେ ଆମର ମହିଳାମାନେ, ଯୁବକମାନେ, କାଉନସିଲର, ପୂର୍ବତନ କାଉନସିଲର ମାନେ, ମଣ୍ଡଳ ସଭାପତି, ନେତୃମଣ୍ଡଳୀ ମାନେ ସମସ୍ତେ ମିଶିକିରି ଏ ସୁନ୍ଦର କାର୍ଯ୍ୟଟାକୁ କରିଛନ୍ତି ଆଉ ଠାକୁରଙ୍କ ପରିବେଶକୁ ବଢ଼ିଆ ସ୍ୱଚ୍ଛତା କରିଦେଇଛନ୍ତି। ଆମେ ପ୍ରତ୍ୟେକ ସପ୍ତାହ ହଉ କିମ୍ବା 15 ଦିନ ହଉ, ଆମେ ଲୋକନାଥ ପଣ୍ଡା ପୋଖରୀ କରିବୁ, ଆମେ ଇନ୍ଦ୍ରଦ୍ୟୁମ୍ନ ବି କରିବୁ, ଶ୍ୱେତଗଙ୍ଗା ବି କରିବୁ, ନରେନ୍ଦ୍ର ପୁଷ୍କରିଣୀ ବି ସଫେଇ କରିବୁ। ପ୍ରତ୍ୟେକ ମାସରେ ଆମେ ନିଶ୍ଚିତ ଏଇ କାର୍ଯ୍ୟକ୍ରମ ହାତକୁ ନେବୁ। ମୋର କଥା ହେଲା ଯେ ସବୁ କଥା ଖାଲି ସରକାର କରିଦେବେ, ସରକାର ଉପରେ ଛାଡ଼ି ଦେଇକିରି ଆମେ ଘରେ ଚୁପଚାପ ବସିବା, ସେଇଟା ଠିକ୍ ନୁହେଁ। ସରକାର, ଆମେ ବି ପବ୍ଲିକ୍ ଯେଉଁମାନେ ଅଛୁ, ଆମେ ବି ଯେଉଁମାନେ ଜନସେବାରେ ଅଛୁ, କାର୍ଯ୍ୟରେ ଅଛୁ, ଆମେ ନିଶ୍ଚିତ କିଛି ନା କିଛି କରିବାକୁ ପଡ଼ିବ। ଆମେ ଗୋଟେ ହାତ ବଢ଼େଇବା, ସରକାର ଗୋଟେ ହାତ ବଢ଼େଇବ, ହାତକୁ ହାତ ମିଶିବ ତ ସମାଜରେ ସବୁ କାମ ହେଇପାରିବ ଶୃଙ୍ଖଳାର ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମାର୍କଣ୍ଡ ପୁଷ୍କରିଣୀରେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଚାଲିଛି ସ୍ୱଚ୍ଛତା, ଆମର ନରେନ୍ଦ୍ର ମୋଦି ଜନ୍ମଦିନ ସପ୍ତାହ ପାଳନ କରାଯାଉଛି, ଯାହାକି ବର୍ତ୍ତମାନ ଆମେ ପ୍ରତି ପୁଷ୍କରିଣୀରେ ଆମେ କାର୍ଯ୍ୟକ୍ରମ କରିବୁ। ଯାହାକୁ ଆଜି ବର୍ତ୍ତମାନ ଆମେ ଆସି ସମସ୍ତେ ଆମ ବିଧାୟକଙ୍କର ନେତୃତ୍ୱରେ ଆମ ମଣ୍ଡଳର ଏବଂ ବିଧାନସଭା କିଛି ଲୋକ ଆସି ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆମର ପରିବେଶ ଭଲ ରହିବ। ପରିବେଶ ଭଲ ରହିଲେ ସମସ୍ତଙ୍କର ସୁସ୍ଥ ରହିବେ। ସେଥିପାଇଁ ଆମେ ପ୍ରଥମେ ପରିବେଶ ସୁସ୍ଥ ରଖିବା ପାଇଁ ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଶହ ଶହ ବାହାର ଟୁରିଷ୍ଟ ଏଠି ଆସୁଛନ୍ତି। ଏଠି ବର୍ତ୍ତମାନ ଅବସ୍ଥା ଯାହା, ଖାଲି ନେଳି ପାଣି, ନେଳି ଯେଉଁ ଅଛି, ତା ଦେହରେ ମଣ୍ଡପ ବାହାରୁଛି, ତାକୁ କଢ଼ା ହେଲା। ପରିଷ୍କାର କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ ଆମେ ଆଗେଇ ନେବୁ। ଜୟ ଜଗନ୍ନାଥ।
ପଦ୍ମଚରଣ ମହାପାତ୍ର, ପ୍ରତିଶ୍ରୁତିର ସଭାପତି ଅଛି। ଆମେ ଇଏ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଥିଲା, ସେଇ ଭିତରେ ଆମେ ଚିନ୍ତା କଲୁ, ଆମେ ଯାଇ ପ୍ରତିଶ୍ରୁତି ଟିମ୍ ପରିବାର ସବୁ ଯାଇକି ଆମେ କିଛି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବୁ। ଏଇ ଆଧାରରେ ଆମେ ଏ ଇନ୍ଦ୍ରଦ୍ୟୁମ୍ନ ପୋଖରୀକି, ଏ ମାର୍କଣ୍ଡ ପୋଖରୀକି ଆମେ ରଖିଥିଲୁ ସଫା କାର୍ଯ୍ୟ କରିବା ପାଇଁ। ଭାରତୀୟ ଜନତା ପାର୍ଟି ଏଠି କାର୍ଯ୍ୟ କରୁଥିଲା, ତା ସାଙ୍ଗରେ ଆମେ ମିଳିକି ମଧ୍ୟ ଆମ ପରିବାର ସମସ୍ତେ ମିଳି ଏଠି ସ୍ୱଚ୍ଛତା କାର୍ଯ୍ୟକ୍ରମ ଚଲେଇବୁ। ଆମେ ତା ପରେ ପରେ ମଧ୍ୟ ଚିନ୍ତା କରିଛୁ, ଏ ପୁରୀରେ ଯେତେକ ଏ ଧାର୍ମିକ ପୁଷ୍କରିଣୀ ସବୁ ଅଛି, ଆମେ ସେଇ ପୁଷ୍କରିଣୀକୁ ପ୍ରତି ମାସରେ ସଫା କରିବା ପାଇଁ ଆମ ପରିବାର ମନସ୍ଥ କରିଛି। ଆମେ ଚିନ୍ତା କରୁଛୁ, ଏ ପ୍ରତି ମାସରେ ଗୋଟେ ଗୋଟେ ପୁଷ୍କରିଣୀ ରଖିବୁ, ରଖିକି ସଫା କାର୍ଯ୍ୟକ୍ରମ ଏ ପରିବେଶକୁ ସୁସ୍ଥ ରଖିବା ପାଇଁ ଆମର ପ୍ରୟାସ ଜାରି ରହିବ।
ମ୍ୟାଡ଼ାମଙ୍କର।
ଜୟ ଜଗନ୍ନାଥ। ମୁଁ ସୁଦଶା ପଣ୍ଡା, ଭାରତୀୟ ଜନତା ପାର୍ଟିର ସେକ୍ରେଟାରୀ ଅଛି। ଆଜି ଆମର ସବୁ ଭାଇ ଭଉଣୀମାନେ, ଆମ ବିଧାୟକ, ଆମର ପ୍ରତିଶ୍ରୁତି ପରିବାର, ସେମାନେ ଆଜି ଏଇ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଇଛନ୍ତି। ପ୍ରକୃତ ଭାବେ କହିବାକୁ ଗଲେ ଆଜି ଆପଣମାନେ ଯେଉଁ ଦେଖିପାରୁଛନ୍ତି ଯେ ଅମୃତ ସରୋବର, ସେଇଟା ପ୍ରକୃତରେ ଜଳ ହେଉଛି ଜୀବନ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସରୋବରଟା ହେଉଛି ଅମୃତ ସହିତ ସମାନ। ତେଣୁ ଏଇଟା ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା। ଆମର ମୋଦିଜୀଙ୍କର ଜନ୍ମ ଦିବସ ଏବଂ ଦେଶର ସମୃଦ୍ଧିକୁ ନେଇକି ଆମେ ସେବା ସପ୍ତାହ ପାଳନ କରୁଛୁ। ଏଇ ସେବା ସପ୍ତାହର ଲକ୍ଷ୍ୟ ରହିଛି ଯେ ଯେତେ ଜଳ ପାଇଁ ପୁଷ୍କରିଣୀ ଅଛି, ଆମେ ସେ ପୁଷ୍କରିଣୀକୁ ସ୍ୱଚ୍ଛତା କରିବୁ। ସାରା ଭାରତବର୍ଷର ଏଇ ପ୍ରୋଗ୍ରାମ ଆଜି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମରେ ଏଇ ପ୍ରୋଗ୍ରାମ ଆମେ କରୁଛୁ, ଯେଉଁଟାକି ଆମେ ଯେତେକ ପୁଷ୍କରିଣୀ, ଐତିହାସିକ ପୁଷ୍କରିଣୀ ରହିଛି, ତାକୁ ସବୁ ସ୍ୱଚ୍ଛତା ଆଗାମୀ ଯେତେ ଦିନ ସମୟ ଲାଗିବ, ସବୁ ସମୟ ଶ୍ରମ ଦେଇ ଆମର ଭାରତୀୟ ଜନତା ପାର୍ଟି ଏ କାମକୁ ବହୁତ ଆଗକୁ ନେବ। ଆଉ ଏଥିରେ ପ୍ରତିଶ୍ରୁତି ଅର୍ଗାନାଇଜେସନ ବହୁତ ସହଯୋଗ କରୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।